ରହ ଟିକେ ବେ।
ତୋର ଏଇଠି ଠିଆ ହେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭାଇ ଏଇ ରିକ୍ସା ଚଲେଇ ଚଲେଇ ଯାଉଛି। ଏ ଖରା ଯେତେ ଜୋର ହେଇଛି, ମୁଁ ଚଲେଇକି ଆଇନି, ଦେଖିଲା ଭାଇ କହିନି ତୁ ଚଲା।
କଣ କହିଲ?
ନା, କିଛି ନାହିଁ, ତୁ ଚା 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 ଚା। ହଁ, ଶୁଭୁନି? ହଁ, ପୁଣି ଖରାପ ରାସ୍ତା। ହଁ, ଚଲା ତୁ। ହଁ, ଜୋର ଲଗା ସେ। ହଁ, ଚଲା ଚଲା ଚଲା।
ରାସ୍ତା ଭଲ କି ନାହିଁ? ରାସ୍ତା ଭଲ।
ଭାଇ, କଣ ଖାଉଛ? ଏତେ ଏନର୍ଜି କୋଉଠୁ ଆସୁଛି?
କଣ ଖାଉଛି? ପଖାଳ, ମୁଢି, ରୁଟି, ଚାଉମିନ, ପକୋଡ଼ା ସବୁ ଖାଉଛି। ସେଥିପାଇଁ ତ ଚାଲୁଛି ଗାଡ଼ି।
ଏ ନୂଆ ରାସ୍ତା ନା, ସେଥିପାଇଁ ରିକ୍ସାଟା ଭଲ ଯାଉଛି।
ହଁ।
ମାନେ ରିକ୍ସାଟା ଗେଲା ସେମିତି ସଜ କରି ରଖୁ। ଯଦି ଆମେ ଗୋଟେ ଗାଡ଼ି ବାଲାକୁ କହିଥାନ୍ତେ, ସେ 500 ଟଙ୍କା ନେଇଥାନ୍ତା। ଆମେ କହିଲେ ଆମେ 2 ଜଣ ଚଲେଇକି ପଳେଇବା, 500 ଟଙ୍କା ରହିଯିବ। ଯଦି ବେଳଟା ହେଇଥିଲେ କିଛି କଥା ନାହିଁ, ଏଇ ସକାଳ ଏଇ ଯୋଉ ଖରା, ପୁଣି ଦିନର, ସେଥିପାଇଁ ଭାରି ଟେନସନ୍।
ହୁଁ।
ଖରା ନ ହେଇଥାନ୍ତା।
ଆହୁରି ତ ଖରା ହବ ପ୍ରବଳ।
ଫାଇନାଲ ଆମେ ଆସି ପହଞ୍ଚିଗଲେ ଯୋଉଠି କଲ୍ ଅଛି। ଭାଇ ଆମର ପଛର ରିକ୍ସା ଚଲେଇକି ଆଉଛି। ଆଉ ଯାହା ହଉ, ଭାଇ ବର୍ତ୍ତମାନ ପଛର ରିକ୍ସା ଚଲେଇକି ଆଉଛି।
ପହଞ୍ଚିଗଲେ। ଏଟା ରଖିଲେ ଫାଇନାଲ ଆମେ ଆସି ପହଞ୍ଚିଗଲେ। କିନ୍ତୁ ଦେଖୁଛନ୍ତି କେତେ ଉଞ୍ଚା ରିକ୍ସା ଗଲା ଯିବ ନା ନାଇଁ ଗଲା କଡ଼ି। ବର୍ତ୍ତମାନ ଗଲା ଆମର ଖୋଲା ଖୋଲି କରୁଛି। ଓହୋ, ଏବେ ତ କାମ ଚାଲିଛି।
ଆମର ଆଳୁ କଟା ସାରିଛି, ଏପଟେ ସବୁ ଜିନିଷ ବାହାର ସାରିଛି, ଆଳୁ ଦଳାଯିବ ଘରେ। ଆଳୁ ଛଡ଼ା
ଆଳୁଟା ଦଳା ସରିଲା ପରେ ଗେଲା ଖଟା ପାଣି କରିବ। ଆଳୁ ଚଟଣି ମୋର, ଖଟା ପାଣି
ମୋର।
ତୋର। ଗେଲା, ତୁ ପ୍ରଥମେ ଡରି ଯାଇଥିବୁ ନା?
କାହିଁକି?
ଏଇ ଯୋଉ କହିବ ଆଳୁ ପତଳାଟା, ଆଳୁ ଅଛି ପତଳା କାଇଁ
ନା, ମୁଁ ଜାଣିଛି ତା ଭିତରେ ଅଛି।
ଜାଣିଛୁ? ତମେ ସବୁ ଜାଣିନଛ।
ତ ଆମର ପାଣି ପ୍ରସ୍ତୁତ ହେବ, ଏପଟେ ତେନ୍ତୁଳି ବନା ଚାଲିଛି।
ଏଟା ତ ତେନ୍ତୁଳି ମୁଁ ଦଳି ଦେବି। ଏତିକି ତେନ୍ତୁଳି ଦେଲେ ହବ ନା?
ହୁଁ, ବର୍ତ୍ତମାନ ତେନ୍ତୁଳି ଦଳା ଚାଲିଛି।
ଆଜି ଖଟା ପାଣି କେମିତି ଶିଖିବେ? ବାହାଘରିଆ ଖଟା ପାଣି ନା କ'ଣ ଏଟା? ବର୍ଷା ଖଟା ପାଣି।
ବର୍ତ୍ତମାନ ଖଟା ପାଣି।
ମସଲାଟା ବାଗା ସବୁ ସଜେଇବେ।
ଏ ବର୍ତ୍ତମାନ ଆମର ଯେହେତୁ ତୁ ରିକ୍ସା ଚଲେଇକି ଥକି ଯାଇଥିଲୁ, ସେଥିପାଇଁ ତୋ ପାଇଁ ସରବତ ଆଣିଛି, ନେ ପିଇଦେ।
ତୁ ପିଇଦେ।
ମୁଁ ପିଇ ସାରିଲିଣି।
ଏ ତାକୁ ଦେ। ଆମ ଘରେ ମୁଁ ପିଇବି। ହଁ,
ଏଟା ଆମ ତରଫରୁ,
ତତେ ମୁଁ ଦଉଛି।
ଆମ ତରଫରୁ ନେ।
ସେ ମତେ କଲ୍ ଦେଇଛି ତ, ସେଇଥିପାଇଁ ମୁଁ ତାକୁ ଦଉଛି।
ନେ, ଧ ଧ ଧ। ମାଲିକକୁ ନହେଲେ ପଟଉଛି କାଳେ 500 ଯଦି ଏକ୍ସଟ୍ରା ମିଳିଯିବ।
ଲାଷ୍ଟକୁ ଦବ ଏକ୍ସଟ୍ରା ସେଇଟା। କହିଲେ ଏକ୍ସଟ୍ରା ଆଣିବୁ ମାଲ ଆଣିଛୁ ନା ନାଇଁ? ଏ ଆଣିଛି 100ଟା। ସେଟା ବଢୁଛି ଧୀରେ ଧୀରେ, 50ରୁ 100 ହେଲାଣି। ହଁ,
ହଉ, ଧ ଧ ଧ ଧ।
ଏ ପିଉ।
ସେ ପିଇ ସାରିଛି। କେତେ ପାଣି ଢାଳୁଛ? ଖାଲି ପାଣି।
ଏ ସେଲୁ ପାଣି।
ହଁ,
ପିଆଜ ଆମେ ଆଣିନେ, ଆମେ ତା ବଦଳରେ ବାଦାମ ନେଇ ଆଇଛେ।
ବାସ୍ ବାସ୍, ମୁଁ ମନା କରିଥିଲି। ବାସ୍ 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 ବାସ୍, ମୁଁ ମନା କରିଥିଲି।
ଓକେ।
ଆମେ ଜାଣିଛେ ବର୍ତ୍ତମାନ
ଖାଲି ଆମର ଦେଖନ୍ତୁ ପାଣି।
ତ ଯୋଉମାନେ ଭାବୁଛନ୍ତି ଆମେ ପୁଚୁଆ ଖାଇ, ଆମେ ଏଠି ସ୍କାନର ଅଛି, ଏଇ ସ୍କାନରରେ ପଇସା ପଡ଼ିଲେ ଗେଲା କରି ପଳେଇ ଆଇବ। କିନ୍ତୁ ମୁଁ ମସଲା ପକେଇବିନି, ମସଲା ପକେଇବ ଆମ ଗେଲା। ଗେଲା ବର୍ତ୍ତମାନ ମସଲା ପକେଇବ। ହଁ, ଫୁଲ କରିବି। ଆଉ କେତେ ଫୁଲ କରିବି ବେ? ଖଟା ପାଣି କି କ'ଣ କ'ଣ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ଏଠି କ'ଣ କ'ଣ ଆମେ ମସଲା ଆଣିଛେ ଦେଖେଇ ଦେଉଛି। ଖଟା ପାଣି କିଛି କରିବା ପାଇଁ ତେନ୍ତୁଳି ଦଳିକି ଆମେ ଏମିତି ସେଲୁ ପାଣି ମିଶାଇ ଦେଇଛେ। ଏଟା ଉଦା କରିବାନି, କାହିଁକିନା ଲୁଣ ପକେଇଲେ ଉଦା ହେଇଯିବ।
ଏଠି କିଛି ନେଇଛେ ଆମେ ବିଟ୍ ଲୁଣ। ଗଲା ଡବାଟା ଖୋଲିଲୁ। ପ୍ରଥମେ ଦେବେ ବିଟ୍ ଲୁଣ, ତାପରେ ଦେବେ ଜିରା ଗୁଣ୍ଡ, ତାପରେ ଦେବେ କଞ୍ଚା ଲଙ୍କା ବଟା, ତାପରେ ଦେବେ ଆମ୍ବ ଅଦା ବଟା ଏଟା, ତାପରେ ଏଟା କ'ଣ ଦେଖିବା, ଏଟା ଲଙ୍କା ଗୁଣ୍ଡ ଦେବେ, ତାପରେ ଧଣିଆ ଗୁଣ୍ଡ, କିଛି ଧଣିଆ ଗୁଣ୍ଡ, ଏଟା ହେଉଛି ଧଣିଆ ପତ୍ର ପକେଇକି ହେଲା
ପାଣି ହବ।
ପାଣି ହେବ। ତ ପାଣି ଗଲା କେମିତି କରିବ ଆମେ ଆପଣଙ୍କୁ ଦେଖ କେତେ ସମୟ ଲାଗିବ। ହଁ
ସବୁ କହିବାନି, କହିଲେ ସବୁ ଶିଖିଛି, ଆଉ ଆସିବେନି ଆମ ଦୋକାନକୁ।
ହଁ, ମୁଁ ସେଇଥିପାଇଁ କହିନି ନା, କହିଦେବା ଯିଏ ତ ହାତରେ ଯେ ଖଟା ପାଣି ମୁଁ ବସିକି ଦେଖିଛି ବନେଇ ପାରୁଛି ନା।
ଆମ ଦୋକାନକୁ ଆସିବେନି।
ହଁ ହଁ, ଗଲା ଆମେ ତ ଲେମ୍ବୁ କଥା କହିନଥିଲେ, ଛାଡ଼ି ଦେଇଥିଲେ, ଏଇଟାକୁ କହିବାନି।
ଲେମ୍ବୁ ଖଟା ପାଣି ପଡ଼େ, କିନ୍ତୁ ଆମେ କହିବାନି ଲେମ୍ବୁ ପଡ଼ିବ ବୋଲି।
ହଁ, କହିବାନି, ତା ମଞ୍ଜିକି ଆମେ କାଟି ଦେଉଛେ, କହିବାନି। ଭଲ ବାସ୍ନା ହେଲା।
ଜିନିଷ ଭଲ, ଜିନିଷଟା ଭଲ, ସେମାନେ ତାଙ୍କର ଏଇଟା ଅଛି।
କ'ଣ କହିଲ ମଉସା?
ଜିନିଷଟା ଭଲ ଆମେ ନେବୁ।
ଏ ଯେତେ ମଉସା ଯାଆନ୍ତି ପୁଚୁକା ଖାଇକି ଆସନ୍ତି।
ସେମାନେ ସାହୁର ପାଖରେ ବଢ଼ିଆ।
ହଁ,
ମୁଁ ଏଠି ପ୍ରୋଗ୍ରାମ ପକେଇଥିଲି ଆଙ୍କ ପାଇଁ, ତାଙ୍କର କହିଥିଲି ଦେବେ ଗୋପାଳପୁରରେ, ତାଙ୍କୁ ଦେଇଦେବି ମୁଁ ତାଙ୍କ ତଳେ, ଆଙ୍କ ପୁଚୁକା ତଳେ।
ବର୍ତ୍ତମାନ ଲୁଣ ଆମେ ପକେଇବାନି ନା, ସ୍ୱାଦ ଅନୁସାରେ ଲୁଣ ଦେବନି।
ଲୁଣ ପକେଇବାନି,
ଆଉ ଗୋଟେ ବାରିଙ୍ଗିଆରେ ଆଉଛି ଏଦିନ ଯାଇଲା ପୁଚୁକା ବନେଇତେ ବାରିଙ୍ଗିଆ, ତା ନାଁଟା କିଛି ବାଙ୍ଗରା ନାକି ଭୁଲି ଯାଇଛି।
ଆଉ ତାପରେ ସ୍ୱାଦ ଅନୁସାରେ ଜିରା ଗୁଣ୍ଡ ଦେବନି,
ଯାଇଲା ବାରିଙ୍ଗିଆ।
ଜିରା ଗୁଣ୍ଡ।
ସ୍ୱାଦ ଅନୁସାରେ ଜିରା ଗୁଣ୍ଡ ଦେବନି।
ହଉ
ତାପରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବି ଦେବନି।
ଭାଉଜ ଭଣ୍ଡାର କିଏ କଲା କେଜାଣି?
ହଉ,
ଆଉ
ଭାଉଜ ଭଣ୍ଡାର କିଏ କଲା?
ମନ ଇଚ୍ଛା ପକେଇ ଯେତେ ପର୍ଯ୍ୟନ୍ତ ରାଗ ନ ହେଇଥିବ।
ମନ ଇଚ୍ଛା ରାଗ ପକେଇଦେବ, ବଟା ବି ପକେଇଦେବ।
ତାପରେ ବଟା ପକେଇବ।
ଲୁଣ ପାଣିଟା ରାଗ ହେଲା ଯାଏଁ ପକେଇ ଚାଲୁଥିବ। ତାପରେ ଯେ ଆମ୍ବ ଅଦା ପେଷ୍ଟ ହୋଇଲା ଯାଏଁ ପକେଇ ଦେଉଥିବ।
ହଁ, ତୁ କେତେ ପାଣି ଦେଇଥିଲୁ କି?
ଟେଷ୍ଟ ମୁଁ କରିବି।
ହଁ ହଁ, ତୁ ଟେଷ୍ଟ କରିବୁ, ଠିକ୍ ଅଛି।
ଫାଷ୍ଟ ଟେଷ୍ଟ ମୁଁ କରିବି। ହ୍ୟାଲୋ।
ହେଇଗଲା ନା?
ଗୁଣ୍ଡ ପଡ଼ିଗଲା,
କାଲି ରାତି କେତେ
ହଁ,
ଏସବୁ ଗୁଣ୍ଡ ପଡ଼ିଗଲା। ତାପରେ ଲେମ୍ବୁ ଚୁପୁଡ଼ି ଦେବା।
କିସ
ୱାଓ, କି ସେଣ୍ଟ! ଖାଲି ଗୋଟେ ଗନ୍ଧରାଜ ଲେମ୍ବୁଟା ପାଉନି। ହଁ ନା,
କିସ?
ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ଆମର ପୁରା ସୁନ୍ଦର ହେଇଯାଉଛି। ନା ନା, ମୁଁ ଗୋଳେଇବିନି, ଗେଲା ଗୋଳେଇବ, ମୁଁ ପକେଇଦେବି ଯଦି। ଆଉ କିଛି ଧଣିଆ ପତ୍ର ପକେଇଦେବେ, ତାପରେ ଜଲଜିରା ପକେଇକି ଖଟା ପାଣିକି।
ଏବେ ଜଲ୍ଦି କହିବାନି ବୋଲି ବା।
ହଁ, ଆମେ ଏଇଟା କାଟିଦେବା।
ହଉ,
ହଁ, କହିଦା।
ଦେଖନ୍ତୁ ଆମ ଖଟା ପାଣି ରେଡି। ଏଇ ଜଲଜିରା ଦେଖନ୍ତୁ, ଟଙ୍କିକିଆ ଜଲଜିରା ପକେଇବ, ବେଶୀ ଟଙ୍କା ଆଣିବେନି, କାହିଁକିନା ବେଶୀ ଆଣିଲେ ପଇସା ଖର୍ଚ୍ଚ ହେଇଯିବ। ଟଙ୍କାକିଆ ଆଣିଲେ ପୁରା ମାପରେ ପଡ଼ିବ 2 ଟଙ୍କା। ଆମେ ଯଦି ଏରଙ୍ଗ 30 ଟଙ୍କା 40 ଟଙ୍କା ଦେଇ ପ୍ୟାକେଟ୍ ଆଣୁଛେ, 3-4 ଦିନ ସରିଯାଉଛି। ଏରଙ୍ଗ 30 ଦିନ 60ଟା ଜଲଜିରା ନହେଲେ ଯିବ, 100ଟା ଯାଉ। ହଁ ନା, ସାଦା ପାନ ଖାଇବୁ ଗଲାବେଳେ ପାଟିଟା ନାଲିଆ।
ମୋର ଏଇଠି ବଢ଼ିଆ ସାଦା ପାନ ପାଖରେ ଅଛି। ଏଟା କଡ଼େଇକି ରହିଛି ବୋଲି।
ଆଉ ତାକୁ ଇଏ କରିଦେଉନୁ, ଟିକେ ଖୋଲିଦେ ପାଣି। ମୁଁ କହୁଛି ଅଧିକ ଦେ ନା, କହିଲା ହଁ ଦେ ଦେ, କହିଲା ଏକାଥରେ ଦେଇଦେବି ଆଉ ବନେଇବିନି। ଆହୁରି ଗୋଟେ ହାଣ୍ଡି ବନେଇବୁ ଜାଣିଛୁ ନା। ଆମ ଖଟା ପାଣି ପୁରା ରେଡ଼ି। ଟିକେ ଦେ ଦିବ୍ୟକୁ। ଦିବ୍ୟ ଦିବ୍ୟ ହେବି, ଦିବ୍ୟ କାଡ଼େ ପଳେଇଲାଣି।
ବର୍ତ୍ତମାନ ଆମର ପାଣି ପ୍ରସ୍ତୁତ ହେଇସାରିଛି, ମୁଁ ପାଣି ବନେଇ ଦେଇଛି। ବର୍ତ୍ତମାନ ଆମର ଭାଇ ରହୁଛି ଆମର ଏ ଦାୟିତ୍ୱ। ବର୍ତ୍ତମାନ ଆଳୁ ଆମର ଭାଇ ଦଳିବ।
ଖଟା ପାଣି ଚାଖିବୁନି?
ଖଟା ପାଣି ଚାଖିବ ନା ଧ ନା, ଏବେ ଦେଇହେବନି ଗୁପଚୁପ, ତାଙ୍କର ମାଲିକ ଯେତେ ପର୍ଯ୍ୟନ୍ତ ନ କହିଛନ୍ତି।
ଖଟା ପାଣି ମୁଁ ଗୁପଚୁପ ଦିଟା ଖାଇବି। ଯଦି ରହିବେ।
କହିବେ ତାଙ୍କ ଛୁଆ ଆଇଲେ ତାଙ୍କ ଛୁଆ ଖାଇଦେଇ ପଳେଇଗଲେ,
ଆଚ୍ଛା ଆଚ୍ଛା,
ବୁଝିଲ।
ବୁଝିପାରିଲୁ ନା?
ବର୍ତ୍ତମାନ ଦିବ୍ୟ ଆମର ଟେଷ୍ଟ କରିବ, କହିବ।
ଖଟା ପାଣି ଚାଖିନେ ପଇସା କିଛି କହିବେନି। ଜିରା ଗୁଣ୍ଡ ପକେଇଦେଲେ,
ଭଲ ଟେଷ୍ଟ ହେଇଛି।
ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବା।
ହଁ, ସତ ନା ଖାଲି?
ନା, ସତରେ ବଢ଼ିଆ ହେଇଛି।
କିଛି ଲଙ୍କା ଗୁଣ୍ଡ ଦେଇଦେବା।
ବର୍ତ୍ତମାନ ଆମ ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଗଲା। ଆଉ ଟିକେ ଧନିଆ ପତ୍ର ପଡ଼ିଯିବ, ପଡ଼ିକି ତାକୁ ଦଳା ହେଇଯିବ।
ଉପରେ ଆମେ ଇଏ କରିଦେବା।
ତାପରେ ମଟର ବୁଟ, ବର୍ତ୍ତମାନ ବାଦାମ।
ବର୍ତ୍ତମାନ ବାଦାମ ପଡ଼ିଗଲା।
ଓକେ, ଖଟା ପାଣି ଆମର ରେଡ଼ି ଦେଖନ୍ତୁ। ଆଳୁ ଚଟଣି ବି ରେଡ଼ି। ଗେଲା ଶୋଇପାରିଲାନି, ସିଏ ବି ଗୋଟେ କଡ଼ କଲା। ହଁ, ହଉ,
ଦରଦାଟା ଭଲ
ନା ଆଉ ଦଳିତେ ପଡ଼ିବନି, ଖାଲି ଦବା।
ଫୁଲ ଜରି ଆଣି ଏପଟକା ବୁଲିଆ ବୁଲିଆ ଏଇ ଆଇଛି ପ୍ୟାକିଂ କରିଦେ।
ତ ବର୍ତ୍ତମାନ ସରିବା ଉପରେ, ପ୍ୟାକିଂ କରିଦେ।
ପୁରା ଯେତେ ପୁରା ପୁରା ଦିଟା ଜରି ଆଣୁଛୁ ପୁରା ସେ ଯେ ଭଲ ଭଙ୍ଗା ଭଲ ଯାହା
ଖାଉଛେ, ତାର କମ୍ପ୍ଲେନ୍ ଯେ ପାମ୍ପଡ଼ରେ ତେଲ ଲାଗିଛି।
ନା ମୁଁ କିଛି କହିନି।
ହଁ ପରା, ହଉ ଖାଇଦେ। ବର୍ତ୍ତମାନ ଆମର ଗୁପଚୁପ ସରିଯାଇଛି ଆଉ ରେଡ଼ି ବି କରିଦେଇଛି। ଆଉ ବର୍ତ୍ତମାନ ଆମେ ଘରକୁ ଯିବା, ଆଉ ଖାଲି ତମ୍ବୁ ପଡ଼ିବ, ଘରକୁ ଯିବା। ଗେଲା ଖାଉଛି କାହିଁକିନା ସରିଗଲାଣି ପୁରା ଲାଷ୍ଟ ଟାଇମ୍, ଆଉ ଅଳ୍ପ ଲୋକ ଅଛନ୍ତି।
ହଁ, କଲ୍ ସରିଯାଇଛି ଭାଇ ଆମର ପଇସା ମୁଁ କଷ୍ଟ କରିବି, ଦେଖିଲା ବେଳକୁ ଇଏ ତାର ପଇସା ଗଣି ଗଣି ଯିବ।
ହଁ
ତୁ ପଇସା ଗଣି ଗଣି ଯିବୁ। ମୋ ମଜୁରୀ ଟାକା ଦେଇଦେ, ମୋ ମଜୁରୀ ଦେ।
ହଁ ହଁ,
କେତେ? 200 ଟଙ୍କା ମଜୁରୀ।
ନଉନ ଆଉ
ଆଜିକାଲି 200 ଟଙ୍କା ହଉନି, ଟଙ୍କା 500।
ନେ
ନା 200 ଟଙ୍କା ହବନି। ହଉ ଦେ, ତୋର ନେ ମନେ ଆଉ 100 ଟଙ୍କା ନା ନା ଆଉ 100 ଦେ କି ନା ମୁଁ ଦେ ଜାଣିଛି 200 ଟଙ୍କା ଧରିଦଉ, ଆଉ 100 ଟଙ୍କା ଦେ ନା ଆଉ ନା ଦେଖିଲୁ
ହଁ ନେ ନଉନ। ଦେଖିଲ, ଗେଲା କାମ କଲା, ପଇସା ନଉଛି,
ଆଉ
କିନ୍ତୁ ମୁଁ ରିକ୍ସା ଚଲେଇବିନି।
ଆଉ
ନା, ମୁଁ ଚଲେଇବି, କଷ୍ଟ କରି, ତୁ ଖାଲି ଇଏ ତୁ ଚଲା।
ମୁଁ ଥଣ୍ଡା ଦେମି ଆଗରେ ପିଇବୁ ଚାଲ।
ନା,
ମଜୁରୀ ପାଇଛି। ଆଚ୍ଛା ଚାଲ। ବର୍ତ୍ତମାନ ଆମର ଘରେ ଆସି ପହଞ୍ଚିଲେ। ଭାଇ ତାର ରିକ୍ସା ଚଲେଇ ଚଲେଇ ଆସିଗଲା।
ଏତେ ଗାଡ଼ିରେ ପଳେଇଲା, ମୁଁ ଛାଡ଼ି ଦେଇଛି, ଛାଡ଼ି ଦେଇକି ପଳେଇ ଆଇଲା।
ହଁ, ସେଇଥାଉ ସେଇଥାଉ।
ପାଣି ଆଗେ ପିଇଦିଏ। କେତେ କେତେ ମତେ ଟିକେ ଥଣ୍ଡା ପାଣି ଦିଅ ବେ, ମୋ ରିକ୍ସା ଚଲେଇବି।
ସେ ରିକ୍ସା ଚଲେଇ ତାର ଧାଇଁ ଛୁଇଁ ହେଇଗଲାଣି।
ହଁ,
ପାଣି ଦିଅ, ମୁଁ ଛୁଆକୁ ଧରିଛି।
ପାଣି ଦିଅ ବେ, ପାଣି ଦିଅ ବେ।
ମୁଁ ଦେଇପାରିବିନି ଏବେ ଆଉ।
କେତେ
ରିକ୍ସା ଖରାରେ ପ୍ରବଳ କଷ୍ଟ ହେଇଯିବ।
ରିକ୍ସା କେର ପଳେଇ ଆଇଲା ଆଗରେ, ମତେ ଛାଡ଼ି ଦେଇ। ପାଣି ଦିଅ ବେ।
କାହିଁକି ତୁ ବା କହିଲୁ ରିକ୍ସା ଚଲେଇକି ଯିବୁ?
ହଁ ବେ, ଟିକେ ପାଣି ଦିଅ।
ଇଏ ତ ରହୁନି ତଳେ ଟୋଟାଲ।
ହଁ, ନହେଲେ ତାକୁ ଆଣ ମୋ ପାଖକୁ।
ଗୋଡ଼ ହାତ କେନ ହଉଥିବ ଗୋଟେ,
ବିନ୍ଧୁଛି ମାନେ ପ୍ରବଳ ବିନ୍ଧୁଛି,
ତମେ ଯିବେ ଟିକେ ଆସିକି ଧର ତ।
ମୁଣ୍ଡ ବିନ୍ଧୁଥିବ, ମୁଣ୍ଡ ବିନ୍ଧୁଥିବ।
ଆଉ ନେଇ ଆସ ଟିକେ, ନେଇ ଆସ।
ମୁଣ୍ଡ ପ୍ରବଳ ବିନ୍ଧୁଛି। ହଁ, ଦେହ କିଛି ହେଇଯାଉଛି, ଖାଇ
ଛୁଆ ପାଣି ଦେଖ।
ନା,
ଝିଅ ପାଣି ଆଣିକି ଦେଲା, ଦେଖିଲୁ? ଯାହା ସେ ପାଣି ମାଗିଛି, ପାଣି ଆଣିକି ଦେଇଛି।
ଛୁଆକୁ ନେଇ ଆସ।
ମୁଣ୍ଡ ବିନ୍ଧୁଥିବ ନା?
ମୁଣ୍ଡ ପ୍ରବଳ ବିନ୍ଧୁଛି। ହଁ,
ଫ୍ୟାନ୍ ହେଲା।
ଦେହ କିଛି ହେଇଯାଉଛି।
ମା ଜ୍ୱର ଏତେ ବି ଛାଡ଼ିନି।
ମାମା ନା ବାବାର କ'ଣ ହେଇଛି ଦେଖିନି।
କହୁଥିଲି ନା ଟିକେ ନେଇଯିବା ବୋଲି।
ମୁଁ ତ ସେ କଥା କହୁଥିଲି ସକାଳେ।
ନେଇଯିବା ପାଇଁ ଛାଡୁନି। ଦେଇ କହୁଛି ଯେ।
ଯାଉଛି ପରା ମୁଁ।
କୋଉଠି ଲୁଚିଛୁ କୃଷ୍ଣ? ମୋ ସମ୍ମୁଖକୁ ଆ। ଆଜି ତୋର ମୃତ୍ୟୁ ନିଶ୍ଚିତ। ଏଡ଼ିକି ବୋକଟି ପିଲାଟେ ତୁ, ସାମାନ୍ୟ ବାଳକଟିଏ, ଯୁଦ୍ଧ ଡାକରା ଦେଉଛୁ ପୁଣି ବକାସୁରକୁ। ଜାଣିନାହୁଁ। ନନ୍ଦଲାଲା,
ହରେ କୃଷ୍ଣ।
ନନ୍ଦଲାଲା କହ୍ନେୟାଙ୍କ ଦ୍ୱାରା ବକାସୁରର ବଧ ହୋଇଛି। ସମସ୍ତ ଗୋପପୁରବାସୀ ଆନନ୍ଦ ଉଲ୍ଲାସ ମନାଉଛନ୍ତି।